ଦେଖନ୍ତୁ, ଆମେ ଯେଉଁ ଜୁଜଘାଟ ଅଛି, ଛୋଟ ଡ୍ୟାମ୍ଟିଏ, ସେ ଡ୍ୟାମ୍ଟି ଆମେ କ୍ରସ୍ କଲେ। କ୍ରସ୍ କରିବାର ଠିକ୍ ହାଫ୍ କିଲୋମିଟର ପରେ ମା ଦ୍ୱାରଶୁଣୀଙ୍କ ଉତ୍ପତ୍ତି ସ୍ଥଳୀ ଲେଖା ହେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରିବା। ଇଏ ହେଉଛି ମା ଦ୍ୱାରଶୁଣୀଙ୍କ ଉତ୍ପତ୍ତି ସ୍ଥଳୀ। ଏଠି ଏ ଏରିଆର ପ୍ରତ୍ୟକ୍ଷ ଦେବୀ। ରାସ୍ତା ପାଖରେ ମଧ୍ୟ ଆପଣ ଦେଖିପାରୁଥିବେ ଦୁଇ ତିନୋଟି ପଥର ଅଛି। ଏ ପଥରକୁ ମଧ୍ୟ ସେମାନେ ପୂଜା କରିଛନ୍ତି, ସିନ୍ଦୁର ଲଗେଇଛନ୍ତି। ୟା ପରେ ତାଙ୍କର ଗେଟ୍ ଅଛି। ଏଠି ସକାଳୁ ମଧ୍ୟ ପୂଜା କରାଯାଏ। ଦେଖନ୍ତୁ, ଆମେ ଆପଣଙ୍କ ସହିତ ଦେଖୁଥାନ୍ତୁ, ଆମେ ଆପଣଙ୍କ ସହିତ ମଧ୍ୟ ଆଗକୁ ଚାଲୁଛୁ। ଆମେ ଚାଲିବା ସଙ୍ଗେ ସଙ୍ଗେ ଆପଣମାନେ ବି ଦେଖନ୍ତୁ ଯେ ଇଏ ହେଉଛି ଗୋଟେ ଫାଙ୍କା ସ୍ଥାନ, ଚାରିପଟେ ବାଉଣ୍ଡ୍ରି ହେଇଛି। ଏଠି ଦାନ ବାକ୍ସଟିଏ ଅଛି ମା ଦ୍ୱାରଶୁଣୀଙ୍କର। କିଛି ପୂଜକ ଅଛନ୍ତି, ଭକ୍ତ ମଧ୍ୟ ଅଛନ୍ତି, ପୂଜକ ମଧ୍ୟ ପୂଜା ଚାଲିଛି। ଆମେ ପ୍ରଥମେ ଘଣ୍ଟିଟି ବାଡ଼େଇକି ବର୍ତ୍ତମାନ ଯାଉଛୁ ଭିତରକୁ ଆଉ ଦେଖିବା। ଏଠି ଗୋଟେ ଛୋଟିଆ ଖମ୍ବ ଭଳି ରଖାଯାଇଛି। ଏ ବିଷୟରେ ମଧ୍ୟ ଆମେ ପୂଜକଙ୍କୁ ପଚାରିବା। ଏଠି ମଧ୍ୟ ପୂଜା ହେଉଛି। ଏଠି ଚାଉଳ ଆଉ ସିନ୍ଦୁର ମଧ୍ୟ ପଡ଼ିଛି। ଦେଖନ୍ତୁ, କିଛି ଦର୍ଶକ ନା କିଛି ଭକ୍ତ ମଧ୍ୟ ଆସିଛନ୍ତି, ଯେଉଁମାନେ ପୂଜା କରିବା ଉଦ୍ଦେଶ୍ୟରେ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ମାଆଙ୍କ ପୀଠରେ। କେତେ ଗୁଡ଼ିଏ ପଥର ମୂର୍ତ୍ତି ଅଛି, ଆପଣ ଦେଖନ୍ତୁ। ପଥର ମୂର୍ତ୍ତିକି ସିନ୍ଦୁର ଦେଇ ପୂଜା କରାଯାଉଛି। ଏଠି ମଧ୍ୟ ବେଲପତ୍ରୀ ଲାଗିଛି ଆଉ ମନ୍ଦାର ଫୁଲ ମଧ୍ୟ ଲାଗିଛି, ଚାଉଳ ମଧ୍ୟ ଅଛି, ଧୂପ ଲାଗିଛି। ଆସନ୍ତୁ ପ୍ରଥମେ କଥା ହେବା। ଆମ ସହିତ ଏଠିକାର ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, ଜାଣିବା ଏ ପୀଠର ଉତ୍ପତ୍ତି କେମିତି ହେଲା, ମାହାତ୍ମ୍ୟ କ'ଣ ଅଛି, କେଉଁ ନୀତିକାନ୍ତି ଏଠି ହୁଏ। ଆସନ୍ତୁ ସେ ସମ୍ବନ୍ଧରେ ତାଙ୍କୁ ସିଧାସଳଖ ପଚାରି ବୁଝିବା। କାମିୟାବ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟଟା?
ମୋ ନାଁ ହେଉଛି ଗୋପୀ ଚିନ୍ନା, ଗ୍ରାମ କୋଟଗାଁ, ପାତଲଗଙ୍ଗା, ଗ୍ରାମ ପଞ୍ଚାୟତ ଭେଁସାଦେନ, ବ୍ଲକ ବୁଡ଼େନ, ଜିଲ୍ଲା ନୂଆପଡ଼ା। ଦ୍ୱାରଶନିକ ପୂଜକ ଆସିକରି ଏନେ ଦ୍ୱାରଶନି ଉତ୍ପତ୍ତି ହେଲା ଯେ ଦ୍ୱାପର ଯୁଗେ ସେ ପହରିଆ ଆର୍ ପହରିଆ ଏଇ ଜାଗା କନ୍ଦା କରି ଆସିଲେ। କନ୍ଦା କରୁ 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 ସେ କନ୍ଦା ଦି ଫାଲ ହେଇଗଲା। ଦି ଫାଲ ହେଲା କି ଫାଲିକ ଯେ ରୁଧିର ବାହାରିଲା, ଫାଲିକ ଯେ କ୍ଷୀର ବାହାରିଲା। ଯେ ସେ କ୍ଷୀର ବାହାରିଲା କି ପହରିଆକେ ମହେଲେ ବାରି ପହରିଆ ଡରି ମରବା, ବୁଢ଼ୀକେ ମହେସି ଯେ ବୁଢ଼ା ପଚାରବା ବୋଲିକରି ବୁଢ଼ୀ ଦ୍ୱାରଶନି ଅର୍ଗଟ କଲେ ବୋଇଲେ ବୁଢ଼ା ପଚାରିଲା ଯେ ତମେ କିଏ ନେ ବୋଇଲେ ମୁଇଁ ଦ୍ୱାରଶନି। ଦ୍ୱାରଶନିଆ ଯେ ମକେ ପୂଜା କର ଇ ଜାଗାତି ତିନି ସଙ୍ଗିଆ ବୋକା, 12 ପଟି ବୋଗେ, 16 ସନାନ ଗ୍ରୋସ, ମକେ ଇ ପୂଜାପାତି ତିନି ତିଥି କର। ଏଇଟା ମୁଇଁ ଦ୍ୱାରଶନି ବୋଲି ଦ୍ୱାପର ଯୁଗନୁ ଏଇଟା ଉତ୍ପତ୍ତି ହେଇଛେ। 24 ଟିକରି ମୁଇଁ ପୂଜା ପାଇବି। ବରଷକେ ତିନି ଥର, ତିନି ଥର ଇ ଜାଗାତି ବଲି ପୂଜା ପାଇବି। ଆର୍ ମୁହାଁମୁହିଁ ଦରସ ହେଲେ 24 ଟିକରି ପୂଜା ପାଇବି ବୋଲିକରି ଦ୍ୱାରଶନି ଦେବତା ଇ ଜାଗାନେ ଉତ୍ପତ୍ତି ହେଇছে।
ଆଚ୍ଛା, ଆପଣ ତ ମହାତ୍ମା କଥା କହିଲେ, କେଉଁ କେଉଁ ସମୟରେ ଆକ୍ଚୁଆଲି ଏଇଟା ପୂଜା କରାଯାଉଛି?
ବେଲେ ଏବେ ଚୈତ୍ର ପୂଜା କରାହେବା। ଧାନ ବୁନବୁ, ଯେନ୍ଟା ଧାନ ନୂଆ ଧାନ ବୁନବୁ ସେଟା ପୂଜା କରବା, ପୂଜା କରାହେବା। ତାପରେ ସେଟା ଚଲିଗଲେ ସରିଗଲେ ଅଷାଢ଼ ଖେନା ବୋଲିକରି ଆମେ ଝାଡ଼ ଝରା ଘିଚିବୁ ଖାଲି ପେଟେନେ ହେତ୍କି। ସେଟା ସରିଗଲେ ତାପରେ ଆର୍ ନୂଆଖାଇ ବୋଲିକରି ପୂଜା କରବୁ। ତିନି ଥର ପୂଜା କରାହେସି ଏନେ, ବଲି ପୂଜା ଏନେ ଦିଆହେସି। ଆଉ ସବୁବେଲେ ସେ ପାତାଳଗଙ୍ଗା ମନ୍ଦିର ଅଛି ଆମର, ସେନେ ଏକା ପୂଜା କରାହେସି। ଇ ଜାଗାତି ନେଇନା ବରଷକେ ତିନି ଥର। ତିନି ଥର ସରିଲା ବେଲେ ମୁହାଁମୁହିଁ ଦଶହରା ହେଲା 24 ଟିକରି ବୁଲିକରି ପାଟ ବୋକା ଦିଆହେସି। କୋଟ ଦେଶ ବୁଡ଼ିନ ଦେଶ ବୋଲିକରି ଏନ୍ତା ଲିଙ୍ଗା ମାଞ୍ଜି ଭାଗ କରିଛନ୍।
ଆଚ୍ଛା, ଏଠି ମାନସିକ କଲେ ବହୁତ ଭଲ ଫଳ ମିଳେ, ଯାହା ମାନସିକ କରାଯାଏ ତାହା ମଧ୍ୟ ପ୍ରାପ୍ତି ହୁଏ ବୋଲି ଲୋକମାନଙ୍କର ମତ ଅଛି। ଲୋକମାନେ କୋଉ ଭଳିଆ ଏଠି ମାନସିକ କରିଛନ୍ତି, କାହାର କାହାର ଏମିତି ମନସ୍କାମନା ପୂର୍ଣ୍ଣ ହୋଇଛି, ଯାହାକି ଏକ ଅଲୌକିକ ଘଟଣା, ଅଦ୍ଭୁତ ଘଟଣା ଭାବରେ ପରିଗଣିତ ହୋଇଛି ଆଉ ମାଆଙ୍କ ପ୍ରତି ଆସ୍ଥା ପ୍ରକଟ ହେଇଛି ଲୋକମାନଙ୍କର?
ହଁ, ବେଲେ ସୁବିଧା ଅସୁବିଧା ଦୁଃଖେ ଜରେ କି ପିଲା ଛୁଆ ନେଇ ହେଇପାରବାର୍ ଯାହାର ଆସିକରି ଇ ଦ୍ୱାରଶନି ମାକେ ଉପାତି କରୁଛ ଯେ ମା କିଛି ମକେ ଫଲ ଗୋଟେ ଦେ, ମୋର କିଛି ଉପାୟ ନାଇଁ ନେ, ମୋର ସନ୍ତାନ ବୁଡ଼ି ଯାଉଛେ। ବେଲେ ସେ ମା ଦର୍ଶନ କରୁ କରୁ ସେ ମା ଉଦ୍ଘାଟନ ହେଇକରି ତାକେ କିଛି ବି ପୁଅ କି ଝି ଗୋଟେ ସେ ଏନ୍ତା ଦଉଛନ୍। ଆଉ ସେ ଯୋଗାଯୋଗ ଦେଶ ଦ୍ୱାପାରତି ଆସିକରି ଏ ଲଗେ ନଡ଼ିଆ ଗୋଟେ କି ସୁପାରୀ ଗୋଟେ, ଫଲ ଗୋଟେ, ଫୁଲ ଗୋଟେ ମାନୁଛ।
ଦଉଛନ୍ତି।
ହଁ, ଦଉଛନ୍।
ଦେଖନ୍ତୁ, ପୂଜକଙ୍କର କହିବା ଅନୁସାରେ ଆମେ ଆପଣମାନେ ତାଙ୍କ ଭାଷା କିଛି ମାତ୍ରାରେ ବୁଝିପାରୁଥିବେ। ତାଙ୍କ କହିବା ଅନୁସାରେ ଯେ ଏଠି ଏ ଏରିଆର ପ୍ରତ୍ୟକ୍ଷ ଦେବୀ ଆଉ ତାଙ୍କର ନୀତିକାନ୍ତି ହେବା ସଙ୍ଗେ ସଙ୍ଗେ ଚୈତ୍ର ମାସରେ ବଡ଼ ପର୍ବ ହୁଏ, ନୂଆଖାଇରେ ମଧ୍ୟ ହୁଏ।
ଆଉ ବିଭିନ୍ନ ସମୟରେ ଯେଉଁ ଯେଉଁ ସମୟରେ ବଡ଼ ବଡ଼ ପର୍ବ ହୁଏ, ସେ ସମ୍ବନ୍ଧରେ ମଧ୍ୟ ଆଉ କିଛି କଥା ହେବା ଆଉ ଜଣେ ପୂଜକଙ୍କ ସହିତ। ଆଚ୍ଛା, କହିପାରିବେ କି ଏ ଯେଉଁ କେତେ କେଉଁ କେଉଁ ସମୟରେ ବଡ଼ ବଡ଼ ପୂଜା ହୁଏ, କ'ଣ ମାହାତ୍ମ୍ୟ ରହିଛି?
ହଁ, ମୁଇଁ ନିଜେ ନିଙ୍ଗା ମାଝି ହେନ ଏନୁ ମାକେ ବାହାର କରି କରି ମୁଇଁ ଷୋଳ ସ୍ନାନ କରିନେସି। ଷୋଳ ସ୍ନାନ କରି କରି ଆଣିକି ରଖିକରି ତାପରେ ପୂଜା ପାଠ ଷ୍ଟାର୍ଟ ହେସି।
ସମ୍ବନ୍ଧରେ ଏ ଲୋକାଲ ଅଞ୍ଚଳର ବା ଏ ଅଞ୍ଚଳର ଯେଉଁ ଭାଷାକୁ ଆପଣମାନେ ଆଉ ଟିକିଏ ସୁନ୍ଦର ଭାବରେ ବୁଝିପାରିବେ, ସେ ସମ୍ବନ୍ଧରେ ଆମେ ଜଣେ ଆମର ସାମ୍ବାଦିକ ବନ୍ଧୁଙ୍କୁ ଡାକିଛୁ। ସେ ବିଶଦ ଭାବରେ ଏଠିକାର କଥା ଆଲୋଚନା ଆମ ସହିତ କରିବେ ଆଉ କହିପାରିବେ ଯେ ଏଠିକାର ଉତ୍ପତ୍ତି କେମିତି ହେଇଛି, କେଉଁ ସିଷ୍ଟମରେ ହେଇଛି, ଆଉ ବର୍ଷରେ କେଉଁ କେଉଁ ସମୟରେ କେମିତି ପୂଜା କରାଯାଏ, କ'ଣ ରହିଛି ବିଶଦ ବିବରଣୀ, କ'ଣ ରହିଛି ଅଲୌକିକ କାହାଣୀ, ପୁରାଣ କଥାବସ୍ତୁ କ'ଣ ଆ ସହିତ ଯୋଡ଼ି ହେଇ ଅଛି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ, ଆମ ସହିତ ଯେ ଅଛନ୍ତି ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କ ସହିତ ପ୍ରଥମେ ପରିଚିତ ହେବା। ଭାଇ, ଆପଣଙ୍କ ପରିଚୟଟା କୁହନ୍ତୁ।
ସାର୍, ମୋର ନାଁ ମନୋଜ କୁମାର ଖମାରୀ, ମୋର ଘର କେରାପଦର। ବିଭିନ୍ନ ସମୟରେ ମା ଦ୍ୱାରଶନୀଙ୍କର ଅଲୌକିକ ଶକ୍ତି ଯୋଗୁଁ ମୁଁ ଏଠିକୁ ଆସିଥାଏ। ଯେମିତି ଆପଣ ଗୋଟେ କହିବି, ମୁଁ ଗୋଟେ ଥିଏଟର ଗ୍ରୁପ୍ରେ ଥିଲି, ଜ୍ଞାନୋଦୟ ସ୍ପୋର୍ଟସ୍ ଆଣ୍ଡ ଲାଇବ୍ରେରୀ ମୋର ଗୋଟେ ଥିଏଟର ଥିଲା। ଆମେ ଯେତେବେଳେ କୌଣସି ଜାଗାକୁ ଅଲ୍ ଓଭର୍ ଇଣ୍ଡିଆର କୌଣସି ଷ୍ଟେଟ୍ ଆମେ ଛାଡ଼ିନୁ, ଯେତେବେଳେ ଯାଉଥିଲୁ, ଆମେ ଯିବା ପୂର୍ବରୁ ଆମେ ଗୋଟେ ସୂଚନା ପାଉଥିଲୁ ମା ଦ୍ୱାରଶନୀଙ୍କ ଠାରୁ, ସେଠି ଆମେ ଏୱାର୍ଡ଼ ଜିତିବୁ କି ନାହିଁ। ଆଉ ଯେତେବେଳେ ଆମେ ଜାଣିପାରୁଥିଲୁ ମାଆଙ୍କର କେମିତି ଅଛି ପ୍ରଭାବ ଆମ ଉପରେ, ଆମେ ଜାଣିପାରୁଥିଲୁ ଆମେ ଜିତିବୁ କି ହାରିବୁ। ସେମିତି ସାର୍ ଦେଖନ୍ତୁ, ମା ଦ୍ୱାରଶନୀଙ୍କର ଏଇ ଯେଉଁ ମନ୍ଦିରଟା ପୂଜକ ତ କିଛି କହିଛନ୍ତି, ତା ସହିତ ମୁଁ କହିବି ନିଶ୍ଚିତ ଭାବରେ ପାଟଖଣ୍ଡାଧାରୀ ଥିଲେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ, ସେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଦୁର୍ଯ୍ୟୋଧନ ମାଝୀଙ୍କ ପାଖରେ ଯେଉଁ ଦିନ ଯାଏ ଯେତେବେଳେ ବି ଥିଲା ପାଟଖଣ୍ଡା, ସେ ଲଗାତାର ଭାବରେ 5 ଥର ମଧ୍ୟ ଜିତିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଅଲୌକିକ କଥା। ଆଉ ଗୋଟେ ଘଟଣା କହିବି ସାର୍, ଦେଖନ୍ତୁ, ବିଭିନ୍ନ ସମୟରେ ଏଠିକୁ ଯେଉଁମାନେ ଆସନ୍ତି ବିଭିନ୍ନ ମାନସିକ ନେଇ, କେବେ ବି ମା ତାଙ୍କୁ ଖୋଲା ହସ୍ତରେ ପଠାଇ ନାହାନ୍ତି। ଗୋଟେ ଥର ଆସିଛନ୍ତି ମାନେ ନିଶ୍ଚିତ ଭାବରେ କିଛି ନା କିଛି ଫଳ ପାଇକି ଯାଇଛନ୍ତି। ସେଇଟା ଗୋଟେ କଥା ସାର୍। ତାପରେ
ଆଚ୍ଛା, ଆମେ ଆଉ ଗୋଟେ କଥା ଅଟକେଇବୁ ଏଠି, ଆପଣଙ୍କୁ ପଚାରିବୁ ଯେ ଆମେ ଆଞ୍ଚଳିକ ଭାଷା ଟିକେ ମାନେ ସମସ୍ତେ ସବୁ ଦର୍ଶକ ବୁଝିପାରୁନଥିବେ। ଆପଣ କହିବେ କି ସଂକ୍ଷେପରେ ଯେ କେମିତି ଉତ୍ପତ୍ତି ହେଇଥିଲେ, କେମିତି ମାଆଙ୍କ ଆବିର୍ଭାବ ହେଲେ, କ'ଣ କ'ଣ ପ୍ରଣାଳୀ ରହିଛି ବା କେଉଁ କେଉଁ ସମୟରେ ତାଙ୍କୁ ପୂଜା ପାଠ କରାଯାଏ, ବିଶେଷ ବାର୍ଷିକ ପୂଜା କ'ଣ ରହିଛି, ନୀତିକାନ୍ତି କ'ଣ ରହିଛି, ଆଉ ତାଙ୍କ ମାଆଙ୍କର କ'ଣ ଆବିର୍ଭାବ ସମୟରେ କେଉଁ ଭଳିଆ ପ୍ରସ୍ତୁତି ରୁହେ, କିମ୍ବା ଗାଁ ଗାଁ ବୁଲନ୍ତି କି ନା ନାହିଁ, କିମ୍ବା ଯେଉଁ ଯେଉଁ ଲୋକମାନେ ବାହାରୁ ସବୁ ଆସନ୍ତି, କେତେ କେତେ ପଡ଼ାର ଲୋକ ଆସନ୍ତି, କେଉଁ କେତେ ଦୂରରୁ ମଧ୍ୟ ଆସନ୍ତି, ତାଙ୍କର ମାନସିକ କ'ଣ ପରିଣତି, ଏସବୁ ସଂକ୍ଷିପ୍ତ ବିଷୟରେ ଆପଣ ଜଣାନ୍ତୁ ଆମକୁ।
ଦେଖନ୍ତୁ ସାର୍, ଏଇଟା ମା ଦ୍ୱାରଶନୀଙ୍କର ଆବିର୍ଭାବର କଥା ମୁଁ ଆପଣଙ୍କୁ କହିବି କି ପହରିଆ ସମ୍ପ୍ରଦାୟର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେତେବେଳେ ଆସିଥିଲେ ସାଧାରଣତଃ କନ୍ଦମୂଳ ଖାଇବା ପାଇଁ, କୋଡ଼ିବା ପାଇଁ, ସେଇ ସମୟରେ ଯେତେବେଳେ କନ୍ଦମୂଳ କୋଡ଼ୁଥିଲେ, କୋଡ଼ିବା ସମୟରେ ଗୋଟିଏ କନ୍ଦମୂଳରେ କ'ଣ ହେଇଛି, ଦୁଇ ଭାଗ ହେଇଯାଇଛି। ଗୋଟିଏ ପଟରେ ରକ୍ତ ବାହାରିଛି, ଅନ୍ୟ ପଟରେ କ୍ଷୀର ବାହାରିଛି। ସେଇ କଥା ତାଙ୍କ ଭିତରେ ଚର୍ଚ୍ଚା ଅଛି ଦୁଇ ଜଣଙ୍କ ଭିତରେ। ତାପରେ ମା ତାଙ୍କୁ କହିଛନ୍ତି ସ୍ୱପ୍ନରେ କି ମୁଁ ନିଜେ ଦ୍ୱାରଶନୀ, ଅମୁକ ଜାଗାରେ ମୁଁ ପୂଜା ପାଇବି, ଏଇ ଜାଗାରେ ପୂଜା ପାଇବି, ମୋତେ ପୂଜା କର। ତାପରେ ଯାଇକି ଏଠି ପ୍ରତିଷ୍ଠା ହେଲା। ସେ ସମୟରେ ମା ମଧ୍ୟ କହିଥିଲେ ମୋ ପାଇଁ କୌଣସି ପ୍ରକାର ମନ୍ଦିର ଦରକାର ନାହିଁ, ସବୁବେଳେ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟକୁ ଦେଖି ଏଇ ଜାଗାରେ ଦେଖନ୍ତୁ ବଡ଼ ବଡ଼ ବାଉଁଶ ବୁଦା ଥିଲା, ବର୍ତ୍ତମାନ ନାହିଁ, ପୁଣି ଥରେ ସୃଷ୍ଟି ହୋଇଛି। ତାଙ୍କ ନିଜ ସ୍ଥାନରେ କୌଣସି ମନ୍ଦିର ନାହିଁ, ଅଲଗା ସ୍ଥାନରେ କରାଯାଇଛି, କାରଣ କିଛି ତାଙ୍କର ସାମଗ୍ରୀ ଅଛି, ମୂଲ୍ୟବାନ ସାମଗ୍ରୀ, ତାହାକୁ ତ ରଖିବାକୁ ପଡ଼ିବ। ମୁଖ୍ୟତଃ ସାର୍ ଦେଖନ୍ତୁ, ଦେଖା ଯଦି ଯିବ ବର୍ଷର ସବୁ ସମୟରେ ମା ଦ୍ୱାରଶନୀଙ୍କର ପୀଠରେ ଭିଡ଼ ହୋଇଥାଏ। ଆଜି ବି ଦେଖନ୍ତୁ ଏମିତି ଲୋକ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ସାଧାରଣତଃ ବୈଶାଖ ପୂର୍ଣ୍ଣିମା ସମୟରେ, ଶିବରାତ୍ରି ସମୟରେ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏମିତି ପ୍ରବଳ ଭିଡ଼ ହୁଏ। ତା ସହିତ ମାଆଙ୍କର ଦେଖନ୍ତୁ ତାଙ୍କର 24 ଟିକିରି, 24 ଟିକିରି ମାନେ ତାଙ୍କର 24ଟି ଗାଁ ଅଛି, ଯେଉଁ ଜାଗାକୁ ସେ ଯାଇକି ତାଙ୍କର ବୁଲିକି ଆସନ୍ତି, ବୁଲାବୁଲି କରନ୍ତି। ତାଙ୍କର ଯାତ୍ରା ହୁଏ, ଯାହାକୁ ଆମେ ବୋଇଲ ଯାତ୍ରା କହୁଛୁ ଆମ ଭାଷାରେ। ମା ସେଠିକୁ ଯାଆନ୍ତି, ତାଙ୍କ ସହିତ 3 ବର୍ଷରେ ଥରେ ବୁଲାବୁଲି କରି ଆସିବେ। କିନ୍ତୁ ମୁଖ୍ୟତଃ ଅସାରଖାନା ଯାତ୍ରା ଏଠି, ଯେଉଁଟାକି ଆମର ଦେଶୀ ଲାଙ୍ଗୁଏଜ୍ ମୁଁ କହିବି, ଅସାରଖାନା ମାନେ ଚାଷ ଭିତ୍ତିକ ଚଉଲ ଧୁଆ ଯାତ୍ରା। ତାର ଅର୍ଥ ହେଲା ଆମେ ନୂଆ ଚାଉଳକୁ କେମିତି ଧୋଇକି ଖାଇବା। ତାପରେ ଏଇଟାକୁ ଛାଡ଼ିକି କୃଷିଭିତ୍ତିକ ଅନ୍ୟାନ୍ୟ ଯେତେ ବି ପର୍ବ ପାଳନ ହୁଏ, ମା ଦ୍ୱାରଶନୀଙ୍କର ପୀଠରେ ପ୍ରଥମେ ତାଙ୍କୁ ପୂଜା କରାଯାଏ, ତାପରେ ସେଇଟା ଆରମ୍ଭ ହୁଏ। ଏହା ସହିତ ସାର୍ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ହେଉଛି ନବାନ୍ନ, ନୂଆଖାଇ। ନୂଆଖାଇ ଯେତେବେଳେ ହୁଏ ସାର୍, ତାଙ୍କର ଜଣେ ଅଛନ୍ତି ଦେଢ଼ଶୁର ଅଛନ୍ତି, ଯେଉଁଟାକି କେରାପଦରେ ଯାହାକୁ ଆମେ ବୀରମାଟି କହୁଛୁ। ବୀରମାଟିକୁ ଯାଇକି ନୂଆ ଲାଗିଲା ପରେ, ମାନେ ସେଠି ଆମର ନୂଆ ଧାନ ଦେଲା ପରେ ଏଠିକୁ ଆସିକି ନୂଆ ଧାନ ଦିଆଯାଏ ଏବଂ ତାପରେ ଯାଇକି ଭୋଗ ଲାଗେ।
ସାଧାରଣତଃ ବର୍ତ୍ତମାନ ଦେଖନ୍ତୁ, ଏଠି ସାଧାରଣତଃ ମାଝୀ ସମ୍ପ୍ରଦାୟ, ଆଦିମ ଆଦିବାସୀ ଆମର ଯେତେ ବି ଅଛନ୍ତି, ସେମାନେ ଏଠି ଏକା ପୂଜା ପାଠରେ ସମ୍ମିଳିତ ହୁଅନ୍ତି ସବୁ ସମୟରେ। ଏବଂ ମାଆଙ୍କର ଗୋଟେ ଛତର ଅଛି, ସେଇଟା ତ ସମସ୍ତେ ବୁଝିପାରୁଥିବେ। ଛତର ଯେଉଁଟା ଅଛି, ସେ ଛତର ନେଇକି ବୁଲନ୍ତି ମା। ଯେତେବେଳେ ଛତର ଯାଏ ସେମାନେ ବହୁତ ବଲି ପଡ଼େ। ମାଆଙ୍କର ମନସ୍କାମନା ଯେଉଁ କରିଥାନ୍ତି ଲୋକମାନେ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏହା ଛାଡ଼ିକି
ଆଚ୍ଛା, ସରକାର ବଳି ପ୍ରଥାକୁ ହଟେଇଛନ୍ତି। ଆପଣ କହୁଛନ୍ତି ଏଠି ଏବେ ବି ବଳି ଦିଆଯାଉଛି। କ'ଣ ସେ ବଳିଟା କେଉଁ ପ୍ରକାର ଅଛି ନା ବଳିକୁ କିଛି ରୂପାନ୍ତରିତ କରାଯାଇଛି, ପଶୁ ବଳିରୁ ଏମିତି ଫଳ ବଳି ଆଡ଼ିକୁ ରୂପାନ୍ତରିତ କରାଯାଇଛି, ସେ ସମ୍ବନ୍ଧରେ କିଛି କହିବେ କି?
ନିଶ୍ଚୟ ସାର୍। ଦେଖନ୍ତୁ ସାର୍, ପ୍ରଥା ଏବଂ ସଂସ୍କୃତି ମଣିଷ ସହିତ ଯୋଡ଼ିକି ରହିଛି। ବଦଲୁଥିବା ପରିସ୍ଥିତି, ସରକାର ଯେଉଁ ବଦଲୁଥିବା ପରିସ୍ଥିତି ସହିତ ମଣିଷଙ୍କୁ ତାଳ ଦେଇକି ଚଲାଉଛନ୍ତି। ନିଶ୍ଚିତ ଭାବରେ କହିବି, ପ୍ରଥା ଏବଂ ସଂସ୍କୃତି ସହିତ ମଣିଷ ସବୁବେଳେ ଜଡ଼ିତ ଅଛି। ତାର ପ୍ରଥା ସଂସ୍କୃତିକୁ ସେ ବଜାୟ ରଖିବ। ଠିକ୍ ଅଛି, ପଶୁ ବଳି ଗୋଟେ ଖରାପ ଜିନିଷ, ଆମେ ନିନ୍ଦନୀୟ କଥା କହୁଛୁ। କିନ୍ତୁ ମୋ କହିବା ଅର୍ଥ ହେଲା, ଯଦି ଆଜି ଯେଉଁ ପ୍ରଥା ଯେଉଁ ସଂସ୍କୃତି ପାଇଁ ମଣିଷ ବଞ୍ଚି, ତାଙ୍କୁ ଯଦି ସରକାର ମନା କରିବେ, ଆମେ ଘୋର ବିରୋଧ କରିବୁ। କାରଣ ମାଆଙ୍କର ପୀଠରେ ଆମେ ଭାତ ଖାଇବୁ ସାର୍, ଆମେ ଭାତ ଖାଇବୁ, ଗାଈ ଘାସ ଖାଇବ, ଗାଈ ଘାସ ଖାଇବ, ଗାଈକୁ ଦେଲେ ଭାତ ବି ଖାଇଦେବ, ଆମେ କ'ଣ ଘାସ ଖାଇବୁ କି? ତ ଆମର ଗୋଟେ ସଂସ୍କୃତି ଅଛି, ଆମ ପରମ୍ପରା ଅଛି, ଆମ ପରମ୍ପରା ସହିତ ନିଶ୍ଚିତ ଭାବରେ ଚଳିବୁ। ସରକାର କରୁଛନ୍ତି, ତାଙ୍କର ନିୟମ ଠିକ୍ ଅଛି, ପଶୁ ବଳିକୁ ବନ୍ଦ କରିବେ। ପଶୁ ବଳିକୁ ବନ୍ଦ କରିବାର ଅର୍ଥ ହେଲା, ମୁଁ ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବି ପୀଠରେ, ମାଆଙ୍କ ପୀଠରେ, ଯଦି ସରକାରଙ୍କର ଏତେ ଖୁସି ଲାଗୁଛି ପଶୁ ବଳିକୁ ବନ୍ଦ କରିବା ପାଇଁ, ତାହେଲେ ଗାଈ ଗୋହତ୍ୟା କାହିଁକି ହେଉଛି? ସେଇଟା ବନ୍ଦ କରିପାରୁନାହାନ୍ତି। ବଡ଼ ବଡ଼ ଭାଷଣ ଦେଇକି ସରକାର କହୁଛନ୍ତି, ହଜାର ହଜାର ସଂଖ୍ୟାରେ ଗାଈ ବୋଡ଼େନ ବଜାରରୁ ଚାଲାଣ ହେଉଛି, ସେଇଟା ପୁଣି ବିଜୟନଗର ଆନ୍ଧ୍ରପ୍ରଦେଶ ଯାଉଛି, ସେଠି ଗୋହତ୍ୟା ହେଉଛି, ପ୍ୟାକେଟ୍ କରିକି ବିଦେଶକୁ ରପ୍ତାନି କରୁଛନ୍ତି। ସେଇଟା ଯଦି ବନ୍ଦ କରିଦେଲେ ଆମକୁ ଖୁସି ଲାଗୁଥାନ୍ତା। ଏଠି ଯଦି ମା ପୀଠରେ ବଲି ଲାଗୁଛି, ତାଙ୍କୁ ଖରାପ ଲାଗୁଛି। ସୁଲିଆ ଯାତ୍ରାରେ ବନ୍ଦ କରୁଥିଲେ, ଆପଣଙ୍କର ମାଆଙ୍କର ଭବାନୀପାଟଣାରେ ଯେଉଁ ଯାତ୍ରା ହୁଏ ସେଠି ବନ୍ଦ କରୁଥିଲେ, ମାଣିକେଶ୍ୱରୀ ପୀଠରେ, ଦର୍ଶନୀ ପୀଠ ବି କାଲି ବନ୍ଦ କରିବେ। ଆମେ କିନ୍ତୁ ଘୋର ବିରୋଧ କରିବୁ। ଯଦି ବନ୍ଦ କରିବାର ଅଛି, ପହିଲା ଗୋହତ୍ୟାକୁ ବନ୍ଦ କରନ୍ତୁ, ତାପରେ ଯାଇକରି ଏଇ ପଶୁ ବଳିକୁ ବନ୍ଦ କରିବେ। କାରଣ ଏଇଟା ଆମେ ଖାଉଛୁ, ମା ମଧ୍ୟ ସେଇଟା ନେଉଛନ୍ତି।
ଠିକ୍ ଅଛି, ଏ ତ ବଳି ସମ୍ବନ୍ଧରେ କଥା ଆମେ କଲେ। ଆମେ ଏଠି ବର୍ତ୍ତମାନ ଆଉ ଜଣେ ପୂଜକଙ୍କୁ କଥା ହେବା ଆଉ ଦେଖେଇବା ଯେ କେଉଁ ଜାଗାରୁ ମଧ୍ୟ ମା ବାହାରିଥିଲେ।
ଏ ତଲେ।
ଆଚ୍ଛା, ଆପଣଙ୍କ ସହିତ ଆମେ ଦିପଦ କଥା ହେବୁ। ଆପଣ ଏଠି ପୂଜା ଇଏରେ ସହଯୋଗ କରୁଛନ୍ତି, ଆପଣଙ୍କ ପରିଚୟଟା?
ହଁ ଆଜ୍ଞା। ମୋ ନାଁ ହେଲା ସତ୍ୟନାରାୟଣ ସୁନାନୀ। ମାନେ ମୁଁ ଏଠିକାର ଆର୍ଟିଷ୍ଟ ଅଟେ। ତ ସେଥିରୁ ଉତ୍ପତ୍ତି ହେଇଥିଲେ ମା।
ଆଚ୍ଛା, କେଉଁ ଜାଗାରୁ ଉତ୍ପତ୍ତି ହେଇଥିଲେ?
ଖାଲଟା ଅଛି ନା, ଜେନା ଖାଲ ବୋଲି।
କ'ଣ ସେ ଖାଲକୁ କହନ୍ତି?
ଜେନା ଖାଲ କୁହନ୍ତି।
ଜେନା ଖାଲ।
ହଁ।
ଜେନା ଖାଲ ମାନେ?
ମାନେ ଭିତର ପୁରା ଗଭୀର, ପୁରା ପାତାଳ ପଡ଼ିଯାଇଥିବ।
ଗଭୀର। ଆସନ୍ତୁ ତାଙ୍କ ସହିତ ଦେଖିବା ସେ ଜେନା ଖାଲ କ'ଣ, କେଉଁଠି ଅଛି ସେ ଜେନା ଖାଲ। ଜେନା ଖାଲକୁ ପ୍ରଥମେ ଆମେ ଦେଖିବା। କାଟିଦିଅ। ଆମେ ତ ଜାଣିଲେ କେଉଁ ଜାଗାରୁ ଉତ୍ପତ୍ତି ହୋଇଛନ୍ତି ମା, ଆଉ ପୂଜକମାନଙ୍କଠୁ ଅନେକ କଥା ଶୁଣିଲେ, ଜାଣିବାକୁ ପାଇଲେ। ଆସନ୍ତୁ ଆମେ ଜଣେ ଭକ୍ତଙ୍କୁ ଭେଟିବା, ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ମାଆଙ୍କୁ ସେ କିଭଳି ଭାବରେ ଜାଣନ୍ତି, କେତେ ପ୍ରସନ୍ନତା ରହିଛି ମାଆଙ୍କର, ଆଉ କେତେ ଆବିର୍ଭାବରେ, ମାଆଙ୍କର ଆବିର୍ଭାବରେ ସେ କେତେ ସନ୍ତୁଷ୍ଟ ଥାଆନ୍ତି, ଆଉ ମାଆଙ୍କୁ ସେ କ'ଣ ମାଗନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ କି ନାହିଁ, ମାନସିକତାର ପୂରଣ ହୁଏ କି ନା ନାହିଁ, ସେଥିପାଇଁ ସେ ଆସିଛନ୍ତି ଏତେ ବାଟରୁ। ଆଉ ତାଙ୍କୁ ପଚାରି ବୁଝିବା ତାଙ୍କ ଘର କେଉଁଠି ଆଉ ସେ କେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି।
ସାର୍ ନମସ୍କାର ସାର୍, ମୁଁ ତେଲେଙ୍ଗାନାଠୁ ଆସିଛି ସାର୍। 2-3 ବର୍ଷଠୁ ଏଠି ଆସିକିନା ମାର ଆଶୀର୍ବାଦରେ ମୁଁ ପ୍ରତି ମଙ୍ଗଳବାର ମଙ୍ଗଳବାର ଆସିକିନା ମା ଜୁହାର କରିକି ନଡ଼ିଆ ବଙ୍ଗାଇକିରି ଯାଉଛି ସାର୍। ମୋତେ ଭଲ ଭାବରେ କେସ୍ ଫୋସ୍ କିଛି ନାହିଁ ହଉ ବା ମା ବୋଲିକିରି କହୁଛି ସାର୍। ବଢ଼ିଆ ଚାଲିଛି ସାର୍।
ଆପଣଙ୍କ ଘର କେଉଁଠି ଆକ୍ଚୁଆଲି?
ଜିଲ୍ଲା ନାଲଗୋଣ୍ଡା ସାର୍, ହାଇଦ୍ରାବାଦ ପାଖେ, ତେଲେଙ୍ଗାନା ସାର୍।
ଆପଣ ଏତେ ବାଟ କେମିତି ଆସୁଛନ୍ତି?
ଇ ଖଜୁରୀ ତାଡ଼ି କାଟୁଛି ସାର୍ ଏଠି, ତେଲୁଗୁ ଲୋକ ସାର୍।
ଆଚ୍ଛା, ଏଠି ଖଜୁରୀ ତାଡ଼ି କାଟୁଛନ୍ତି, ଏଠି ରହିଛନ୍ତି, ପାଖରେ କେଉଁଠି ରହୁଛନ୍ତି?
ହଁ ସାର୍। ହଁ, ରହୁଛି, ଇ ମହୁଲପାଡ଼ା ରହୁଛି ସାର୍।
ଆପଣ ପ୍ରତ୍ୟେକ ସମୟରେ ଏଠି ଆସିବାକୁ ଭଲ ପାଆନ୍ତି ଆଉ ମାଆଙ୍କର ପ୍ରସନ୍ନତା ରହିଛି, ମାଆଙ୍କୁ ଯାହା ଆପଣ ମାଗନ୍ତି ମା ମଧ୍ୟ ଦିଅନ୍ତି, ସେଇ ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି।
ହଁ ସାର୍। ହଁ ସାର୍। ହଁ ସାର୍। ଆସିଛି ସାର୍।
ଆପଣଙ୍କର ଦେହ ପା ଠିକ୍ଠାକ୍ ଅଛି?
ହଁ, ଭଲ ଅଛି ସାର୍।
ଏ ଯେଉଁ କରୋନା ଆସିଲା ଆପଣଙ୍କୁ ଡର କିଛି ଲାଗିନି?
ନାଇଁ ସାର୍, କିଛି ଡର ନାହିଁ। ମା ପାଖରେ ଆସିଥିଲି ସାର୍, ବହୁତ ବଢ଼ିଆ ଲାଗୁଛି। ପ୍ରତି ମଙ୍ଗଳବାର ଆସୁଛି, ଆସିଲେ ବର୍ଷକୁ ଗୋଟେ ନଡ଼ିଆ ଦେଇ ମାକେ ବକା ଗୋଟେ ଦେଇକିନା ଯାଉଛି ସାର୍। ପାତାଳ ଗଙ୍ଗା ଯାଇକିରି।
ଆଚ୍ଛା, ଏଠି ପାତାଳ ଗଙ୍ଗା ମନ୍ଦିର ମଧ୍ୟ ଆଗରେ ଅଛି, ସେଠି ମଧ୍ୟ ଆପଣ ବୁଲିକି ଆସୁଛନ୍ତି ଆଉ ଦର୍ଶନ କରିକି ଆସୁଛନ୍ତି।
ମନ୍ଦିର ସେଠି ଗୋଟେ ଅଛି। ହଁ ସାର୍। ହଁ ସାର୍।
ମା ଦ୍ୱାରଶୁଣୀଙ୍କୁ ମଧ୍ୟ ଏଠି ଦର୍ଶନ କରିକି ଯାଉଛନ୍ତି ସେଠି, ଭଲ ଲାଗୁଛି।
ସାର୍, ଭଲ ଲାଗୁଛି ସାର୍।
ଆପଣଙ୍କର ଆଉ କିଛି ଅସୁବିଧା ରହୁନି?
ନାଇଁ ସାର୍, କିଛି ଅସୁବିଧା ନାହିଁ ସାର୍, ଭଲ ଅଛି।
ଆପଣ ଛୁଆ ପିଲା ଘର ସବୁ ଠିକଠାକ ଅଛି?
ହଁ, ସବୁ ଅଛି ସାର୍। ପିଲାମାନେ ତିନିଟା, ଝିଅ ଗୋଟେ, ସବୁ ଭଲ ଅଛନ୍ତି ସାର୍।
ଦେଖନ୍ତୁ, ମାଙ୍କ ପ୍ରତି ତାଙ୍କର କେତେ ଆସ୍ଥା ଅଛି। ମାଙ୍କ ପାଖରେ ସେ କିଛି ମନାସିଲେ ତାଙ୍କୁ ନିଶ୍ଚିତ ଭାବରେ ତାର ଉତ୍ତର ମିଳୁଛି। ମାଙ୍କର ପ୍ରସନ୍ନତା ରହିଛି ତାଙ୍କ ପ୍ରତି, ଆଉ ସେ ମାଙ୍କୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ମଙ୍ଗଳବାର ଆସନ୍ତି।
ହଁ ସାର୍।
ତେଲୁଗୁ ଲୋକ ହେଲେ ମଧ୍ୟ ସେ ଦ୍ୱାରଶୁଣୀଙ୍କୁ ମାନନ୍ତି, ଆଉ ମଙ୍ଗଳବାର ପ୍ରତ୍ୟେକ ମଙ୍ଗଳବାର ଆସିକି ପୂଜା ଅର୍ଚ୍ଚନା କରିକି ମାଙ୍କୁ ଯାଆନ୍ତି। ସେଥିପାଇଁ ତାଙ୍କର ବୋଧ ହୁଏ ସେ ଫିଲ୍ କରିଛନ୍ତି ଗୋଟେ ସପ୍ତାହ ତାଙ୍କର ଭଲରେ ବିତେ। ଏମିତି ଅନେକ ବର୍ଷ ଭଲରେ ବିତିଲାଣି, କିନ୍ତୁ ସେ ମଙ୍ଗଳବାରକୁ ମଙ୍ଗଳବାର ଆସୁଛନ୍ତି, ତାଙ୍କର ସମୟ ଭଲରେ କଟିଯାଉଛି, କିଛି ତାଙ୍କର ଅସୁବିଧା ନାହିଁ ବୋଲି କହୁଛନ୍ତି। ମାଙ୍କର ଏତେ ପ୍ରସନ୍ନତା ରହିଛି, ଏତେ ଭକ୍ତି ଭାବରେ ସେ ଯୋଡ଼ିକି ଭକ୍ତମାନଙ୍କୁ ରଖିଛନ୍ତି, ତେଣୁ ଏଠି କୌଣସି ଭକ୍ତଙ୍କର ଅସୁବିଧା ହୁଏ ନାହିଁ ବୋଲି ସେମାନେ ଫିଲ୍ କରୁଛନ୍ତି, ଆଉ ସେମାନେ ମଧ୍ୟ ସେମାନଙ୍କର ମତ ବ୍ୟକ୍ତ କରୁଛନ୍ତି। ଦ୍ୱାରଶୁଣୀଙ୍କ ସମ୍ବନ୍ଧରେ ଆପଣ ଜାଣିଲେ, ଶୁଣିଲେ। ଏବେ ଏଠି କିଛି ବାଟ ଦୂରରେ ଅଛି ପାତାଳ ଗଙ୍ଗା। ତ ପାତାଳ ଗଙ୍ଗା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଚାଲିଲୁ। କ'ଣ ରହିଛି ପାତାଳ ଗଙ୍ଗାର ମାହାତ୍ମ୍ୟ ଆଉ ମାଙ୍କର କିଛି ଆବିର୍ଭାବ ତାର ପରିଚୟ ଆମେ ସେଠୁ ପାଇବା, ଆଉ ସେ ସମ୍ବନ୍ଧରେ ବିଶଦ ଭାବରେ ଜାଣିବା। ଆସନ୍ତୁ ଆମ ସହିତ ଆପଣମାନେ ମଧ୍ୟ ଆସନ୍ତୁ, ଆମେ ପାତାଳ ଗଙ୍ଗା ଯିବା ଆଉ ଜାଣିବା ସେ ବିଷୟରେ।